ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରି ନାମ ନେଲେ ଫାୟାରମ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କରିଥିଲେ ଅବମାନନା, ସଙ୍ଗେ ସଙ୍ଗେ ହେଲେ ନିଲମ୍ବିତ। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରି ନିଲମ୍ବିତ ହେଲେ ଫାୟାରମ୍ୟାନ୍। ପାଟନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଖୁଜଡ଼ି ଫାୟାରମ୍ୟାନ୍ ଅସମ୍ମାନ କରି ସରକାରୀ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଯୁବକ ଜଣକ ହେଉଛନ୍ତି ପାଟନା ଅଗ୍ନିଶମ କାର୍ଯ୍ୟାଳୟର କାର୍ଯ୍ୟରତ ଫାୟାରମ୍ୟାନ୍ ରାକେଶ ପଣ୍ଡା। ଗତ ମାର୍ଚ୍ଚ 3 ତାରିଖ ସଦର ନିର୍ବାଚନ ମଣ୍ଡଳୀ କାଠ କୁମୁଳା ବାହାଳି ଗ୍ରାମର ଏକ ଶାଳ ଗଛରେ ନିଆଁ ଲାଗିଥିଲା। ପାଟନା ଅଗ୍ନିଶମ ବାହିନୀ ଦମକଳ ନେଇ ନିଆଁ ଲିଭାଇବାକୁ ଯାଇଥିଲେ। କୁମ୍ବୁଳା ବାହାଳି ଗ୍ରାମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। କାଠଭାରି ପଞ୍ଚାୟତ ଭାଜପା ପୂର୍ବତନ ପଞ୍ଚାୟତ ସଭାପତି ଦିନେଶ ମହାନ୍ତ ନିଆଁଲିଭା ଗାଡ଼ିକୁ ଗଛ ନିକଟକୁ ଆଣିବାକୁ କହିଥିଲେ। ରାକେଶ ଗାଡ଼ିଟି ସେ ସ୍ଥାନକୁ ପଶି ପାରିବ ନାହିଁ ବୋଲି କହିଥିଲେ। ଏହାପରେ ଦିନେଶ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ ଲଗାଇ ରାକେଶକୁ ଦେଇଥିଲେ। ରାକେଶ ମୋହନ ମାଝୀ ଫୋନ୍ରେ ଥିବା କଥାକୁ ବିଶ୍ୱାସ ନ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିନଥିଲେ। ଫଳରେ ସଙ୍ଗେ ସଙ୍ଗେ ତାଙ୍କ ନାଁରେ ସସ୍ପେନ୍ସ ଅର୍ଡର ଆସିଲା। ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।